ରାଜ୍ୟର 7 ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କୁ ମିଳିଛି ଟୋକନ। ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କୁଚିଣ୍ଡା ୟୁନିୟନ ବ୍ୟାଙ୍କ ଶାଖାର ଗାଡ଼ିରୁ 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 9 ଗିରଫ। ପୁରୀ ଓ ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା ସମେତ ନ୍ୟୁଜ୍ ଷ୍ଟପେଜ ରହିଛି ଆଜି ଅନ୍ୟାନ୍ୟ ଖବର। ଖବର ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହିତ ରହିଥିବା ଦୀର୍ଘଦିନର ସୀମା ବିବାଦକୁ ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଧର୍ମେନ୍ଦ୍ର କହିଛନ୍ତି। ଆପୋଷ ବୁଝାମଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନେବା ଓ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିବା ସହ ବିଭିନ୍ନ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ରାଜ୍ୟଗୁଡ଼ିକ ଥିବା ସୀମା ବିବାଦଗୁଡ଼ିକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଉ, ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରୁ ଓଡ଼ିଶା, ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ, ଓଡ଼ିଶାର ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ କରାନଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର 7ଟି ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କୁ ମିଳିଛି ଟୋକନ। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାର ପଞ୍ଜୀକୃତ ଚାଷୀଙ୍କୁ ମିଳିଛି ଏହି ଟୋକନ। 7 ଜିଲ୍ଲାର 4,12,296 ଜଣ ଚାଷୀଙ୍କୁ ଏହି ଟୋକନ ମିଳିଛି। ପଞ୍ଜୀକୃତ କରିଛନ୍ତି ମୋଟ 4,61,462 ଚାଷୀ। ବରଗଡ଼ ଜିଲ୍ଲାର ସର୍ବାଧିକ 1,27,230 ଚାଷୀଙ୍କୁ ଟୋକନ ମିଳିଛି। କଟକରେ ବ୍ୟାଙ୍କରୁ 12 କୋଟି ଟଙ୍କାର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଘଟଣାସ୍ଥଳରେ ପହଞ୍ଚିଲେ କଟକ ଡିସିପି। ସିସିଟିଭି ଫୁଟେଜ୍ ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚୁରା। ବିପୁଳ ପରିମାଣରେ ଟଙ୍କା, ସୁନା ଲୁଟ୍। 4 ଦୁର୍ବୃତ୍ତ ଡକାୟତି କରିଥିବା ଡିସିପିଙ୍କ ସୂଚନା। ଘଟଣାସ୍ଥଳରେ କମିଶନରେଟ୍ ପୁଲିସର ତଦନ୍ତ ଜାରି। କୁଚିଣ୍ଡାର ୟୁନିୟନ ବ୍ୟାଙ୍କ ଶାଖାରୁ ଗାଡ଼ିରୁ 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୁଲିସ 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋବିନ୍ଦ କିଷାନ, ଦିଲୀପ ବାଗ, ବିଶ୍ୱନାଥ କିଷାନ, ଅମରେଶ କିଷାନ, ସୁମନ୍ତ ଲାକ୍ରା, ଚିତ୍ରସେନ ଲାକ୍ରା, ସୁନ୍ଦରଗଡ଼ର ଜଣେ ନାବାଳକ ରୋହିତ ନାୟକ, ଉମେଶ ସାହୁ। ଏମାନଙ୍କଠାରୁ ନଗଦ 10,09,000 ଟଙ୍କା ଜବତ କରାଯାଇଛି। ଏହାଛଡ଼ା ଏକ କାର୍, ବାଇକ୍, ସୁନା ଓ ରୂପା ଅଳଙ୍କାର ଜବତ ହୋଇଛି। ବହୁଚର୍ଚ୍ଚିତ ବଲାଙ୍ଗୀର ଗଣହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ପାଟନାଗଡ଼ ସହରାପଡ଼ାରେ ଗୋଟିଏ ପରିବାର 6 ଜଣଙ୍କୁ ଲୋକଙ୍କୁ ହତ୍ୟା ନଭେମ୍ବର 11 ତାରିଖ ରାତିରେ ହୋଇଯାଇଥିଲା। 10 ବର୍ଷର ଶତ୍ରୁତାରୁ ହୋଇଥିଲା 6 ଜଣଙ୍କର ହତ୍ୟା। ମାସେ ତଳେ ପ୍ଲାନ୍ ହୋଇଥିଲା। 7 ଗିରଫ ହୋଇଛନ୍ତି। ମୃତ ବୁଲୁଜାନି ଓ ତାଙ୍କ ପତ୍ନୀଙ୍କୁ 4 ଜଣ ନାବାଳକ ପିଲା ବଡ଼ ହୋଇ ପ୍ରତିଶୋଧ ନେବା ସମ୍ଭାବନା ଥିବାରୁ ସେମାନଙ୍କୁ ବି ହତ୍ୟା କରାଯାଇଥିବା ବୋଲି ପୋଲିସକୁ କହିଛନ୍ତି ହତ୍ୟାକାରୀମାନେ। 7 ଜଣ ଗିରଫ ହୋଇଛନ୍ତି, 2 ଜଣ ଫେରାର ଅଛନ୍ତି। ପୁରୀ ବାସିଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଅଭିଯୁକ୍ତ କେ ରମେଶକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ। 2 ଦିନ ତଳେ ଯୁବକଙ୍କୁ ଉଠାଇ ଆଣିଥିଲା ପୁଲିସ। ଅପରପକ୍ଷରେ ହାଜତ ମୃତ୍ୟୁକୁ ମାନିଛନ୍ତି ଏସ୍ପି ଅଖିଳେଶ୍ୱର ସିଂ। ପୁଲିସ ସହ ଧସ୍ତାଧସ୍ତିରେ ଅଭିଯୁକ୍ତ ଆହତ ହୋଇଥିଲେ। ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସେ କହିଛନ୍ତି। ରାଉରକେଲା ବୀରମିତ୍ରପୁର ଥାନାରେ ମଧ୍ୟ ହାଜତ ମୃତ୍ୟୁ ଅଭିଯୋଗ ହୋଇଛି। ପୋଲିସ ହେଫାଜତରେ ଥିବାବେଳେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପିଟି ପିଟି ମାରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବକର ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଧଉଳି ଥାନାର ଏଏସ୍ଆଇ ତୋଫାନ ଗୁରୁ ଏକ ଜାଗାବାଡ଼ି ମାମଲାର ଫଇସଲା ପାଇଁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ଥାନୀୟ ଜୟପୁର ଗ୍ରାମର ପ୍ରଶାନ୍ତ ସାହୁ ନାମକ ଜଣେ ଯୁବକଙ୍କ ନିକଟରୁ ଉକ୍ତ ଟଙ୍କା ନେଉଥିଲେ। ପ୍ରଶାନ୍ତଙ୍କ ବିରୋଧରେ ଏକ ଗୋଷ୍ଠୀ ସରକାରୀ ଜାଗାକୁ କେନ୍ଦ୍ର କରି ଧଉଳି ଥାନାରେ ଅଭିଯୋଗ କରିଥିଲେ। 10,000 ଟଙ୍କା ଲାଞ୍ଚ ନେଉଥିଲେ ବାଙ୍କି ଫରେଷ୍ଟର ବିଜୟ କୁମାର ଖୁପିଙ୍କୁ ଗିରଫ କରିଛି ଭିଜିଲାନ୍ସ। ସିଜ୍ ଗାଡ଼ିକୁ ଛାଡ଼ିବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଫରେଷ୍ଟର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କପୁରୀପଟା ଗ୍ରାମ ନିକଟରେ ବାଇକ୍କୁ ଧକ୍କା ଦେଇ ଓଲଟିଲା ଇନୋଭା କାର୍। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଲେ ଆର୍ ଉଦୟଗିରି ଥାନା ଖମାରୀସାହିର ଶକ୍ତି ଜେନା ଓ ଗୁରୁତର ଜଣକ ହେଲେ ଚାନ୍ଦିଫୁଟ ଗ୍ରାମର ଇସାକ ବିଷୋୟୀ। ଭୁବନେଶ୍ୱର ରେଳ ଷ୍ଟେସନରେ କରୋନା କଟକଣା। ମାଷ୍ଟର କ୍ୟାଣ୍ଟିନ୍ ବାଟେ ପ୍ରବେଶ ଅନୁମତି। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ପହଞ୍ଚିବେ ଯାତ୍ରୀ। ଟିକେଟ୍ କନଫର୍ମ ଥିଲେ ପ୍ଲାଟଫର୍ମକୁ ମିଳିବ ଅନୁମତି। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା କରୋନା। ମୋଟ ମୃତକଙ୍କ ସଂଖ୍ୟା ହେଲା 1592। ପୁଣି 868 ନୂଆ ମାମଲା ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ 3,11,788କୁ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହେଲା 1,31,578। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,43,303। ସୁସ୍ଥ ସଂଖ୍ୟା ହେଲା 83,83,602। 24 ଘଣ୍ଟାରେ ସର୍ବାଧିକ 131 ଜଣଙ୍କ ମୃତ୍ୟୁ ପରେ ନିୟମ କଡ଼ାକଡ଼ି କଲେ ଦିଲ୍ଲୀ ସରକାର। ମାସ୍କ ନ ପିନ୍ଧିଲେ 500 ପରିବର୍ତ୍ତେ ଦେବାକୁ ହେବ 2000 ଟଙ୍କା ଜରିମାନା। ସଲମାନ ଖାନଙ୍କ ଡ୍ରାଇଭର ଓ ତାଙ୍କର 2 ଜଣ ଷ୍ଟାଫ୍ କରୋନା ପଜିଟିଭ୍, ଆଇସୋଲେସନରେ ଗଲେ ସଲମାନ।
ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ରେଢ଼ାଖୋଲ ବ୍ରିଜ୍ରେ ପିଟି ହୋଇ ନାଳକୁ ଖସିଲା ବାଇକ୍, ଦୁଇ ମୃତ। ରେଢ଼ାଖୋଲ ନାକିଦୁଲ ରାସ୍ତାର ଡିମିରିକୁଦା ନିକଟରେ ଘଟିଛି ଏହି ଦୁର୍ଘଟଣା। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଏକ ପ୍ଲାଷ୍ଟିକ୍ କାରଖାନାରେ ବିସ୍ଫୋରଣ ଯୋଗୁଁ 5 ଜଣଙ୍କ ମୃତ୍ୟୁ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି କରି ଆସନ୍ତା 26ରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ହରତାଲ ଓ ବନ୍ଦ ଡାକରା। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ। ସାଂସଦଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଟଙ୍କା ଆଦାୟ ଅଭିଯୋଗ। ଦେଶରେ ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବାକୁ କେନ୍ଦ୍ରର ଯୋଜନା। 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେମ ନିବେଦନ ଘଟଣାରେ ଗିରଫ ହେଲେ ଏମ୍ ରାମପୁର ବ୍ଲକ ସାଲେପାଲି ସରପଞ୍ଚ ରମେଶ ସାହୁ। ଆବାସ ଯୋଜନାରେ ଘର କରାଇଦେବାକୁ କହି ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଥିଲା। ବିଧାନସଭା ଅଧିବେଶନ ନେଇ ସୁରକ୍ଷା ସମୀକ୍ଷା କଲେ ଡିଜିପି। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ନଭେମ୍ବର ଶେଷ ପର୍ଯ୍ୟନ୍ତ କାହାକୁ ଧାରଣା ପାଇଁ ମିଳିବନି ଅନୁମତି। ଏଥର ସମୟ ହେଉଛି ଭାଇରାଲ ଭିଡ଼ିଓର। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।